ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶନିବାର ଆଉ ରବିବାର ଛୁଟି ଥିଲା। ଏଇ ଛୁଟି ମଧ୍ୟରେ ଅନେକ କିଛି ଘଟିଯାଇଛି। ବିଭିନ୍ନ କମ୍ପାନୀ ଗୁଡ଼ାକର କ୍ୱାର୍ଟରଲି ରିଜଲ୍ଟ ଆସିଛି ଫାର୍ଷ୍ଟ କ୍ୱାର୍ଟରର। ଆଉ ପ୍ରମୁଖ କେତୋଟି ସେୟାର ଉପରେ ଆମେ ଯେଉଁ ରିଜଲ୍ଟ ଆସିଛି, ତାର ଆଜି ଚର୍ଚ୍ଚା କରିବା ଯେ ଆଗାମୀ ଦିନରେ ଆମ ପାଇଁ କେଉଁଟା ପ୍ରଫିଟେବୁଲ୍ ରହିବ। ଠିକ୍ ଅଛି, ଚାଲନ୍ତୁ ସିଧାସଳଖ ଆମ ମିଣ୍ଟ ସାଇଟ୍କୁ ଯିବା ଏବଂ ଦେଖିବା ଯେ କ'ଣ ସବୁ ସେଥିରେ ଶୋ କରୁଛି। ଦେଖନ୍ତୁ, ଏବେ ଆନନ୍ଦ ରଥି ଦେଖିପାରୁଛନ୍ତି, ଆନନ୍ଦ ରଥିର ଆସିଛି ରିଜଲ୍ଟ। IREDA, IREDA, Tata Elxsi. ତାପରେ ଆଉ ଗୋଟେ ଦେଖାଉଛି, ଟପ୍ ମୋଷ୍ଟ ଏବେ ଚର୍ଚ୍ଚାରେ ଚାଲିଛି ଯେଉଁଟା ଫାଇଭ୍ ପଇସା କ୍ୟାପିଟାଲ, ୟାର ମଧ୍ୟ ରିଜଲ୍ଟ ଆସିଛି ଏବେ। ଆଉ ଡିମାର୍ଟର ରିଜଲ୍ଟ ଆସିଛି, GNA ଏକ୍ସଲେସ୍ର ଆସିଛି। ତ ସମ୍ୟକ ସମ୍ୟକ ସବୁ କମ୍ପାନୀର ଆମେ ଜଷ୍ଟ ଟିକେ ଟିକେ ଦେଖିନେବା ଓଭରଲୁକ୍, ତାଙ୍କର ବାଲାନ୍ସ ସିଟ୍ କ'ଣ କହୁଛି, ତାଙ୍କର ପ୍ରଫିଟ୍ ଲସ୍ କ'ଣ କହୁଛି, ଆଉ ତାଙ୍କର କେମିତି ରିଜଲ୍ଟ ଆସିଛି, ଆଉ ଆମଟା କ'ଣ ପାଇଁ ଆମେ ଚର୍ଚ୍ଚା କରୁଛେ। ଆମକୁ ନିହାତି ଭାବରେ ଗୋଟେ କ୍ୱାର୍ଟରର ରିଜଲ୍ଟ ଆସିଲା ପରେ ଆମେ ଗୋଟେ କମ୍ପାନୀକୁ ହୋଲ୍ଡ କରିବା ନା ଆମେ ଆମ ପୋର୍ଟଫୋଲିଓ ଖାଲି କରିବା, ଏଇଟା ଦେଖିବା କଥା। ଆଉ ଯଦି ଆମକୁ ସୁହାଉଛି, ଭଲ ରିଜଲ୍ଟ ଆସିଛି, ଆମେ ଆଉ କିଛି ଦିନ ତାଙ୍କୁ ହୋଲ୍ଡ କରିବା ତାର ଆମର ବେନିଫିଟ୍ ପାଇଁ। ଠିକ୍ ଅଛି, ବର୍ତ୍ତମାନ ଆମେ ଫାଷ୍ଟ ଫାଇଭ୍ ପଇସା କ୍ୟାପିଟାଲକୁ ଆମେ ଯିବା। ଫାଇଭ୍ ପଇସା capital first quarter result live ଅଛି। Profit rise by 38.2% year on year। ଠିକ୍ ଅଛି, ବର୍ଷକୁ ବର୍ଷ ବେସିସ୍ରେ ଦେଇଛି ଏଇଟା ରିଜଲ୍ଟ ଏତିକି। ଆମେ ଯିବା ବର୍ତ୍ତମାନ ତାର ଟିକେ ଆନାଲିସିସ୍ ଦେଖିବା, ଟିକେ ଭିତରେ କ'ଣ କହୁଛି। ଆମେ ଚାର୍ଟ ରିଡ଼ିଂକୁ ଫାର୍ଷ୍ଟ ଯିବା ଆଉ 5paisa.com, five ପଇସାର ଦେଖନ୍ତୁ, ଏଇଟା ଚାର୍ଟ ସବୁ ୱାନ୍ ଡେ କ୍ୟାଣ୍ଡେଲ୍ ଷ୍ଟିକ୍ ଉପରେ। ଆଉ ଅନେକ ଦିନ ହେଲା ମାର୍କେଟଟି ଡାଉନ୍ ଟ୍ରେଣ୍ଡରେ ଚାଲିଥିଲା, ଆଉ ଏବେ ଟ୍ରେଣ୍ଡ ଲାଇନ୍ ଗୁଡ଼ାକ ଡ୍ର କରାହେଇଛି। ଆଉ ଦେଖିପାରୁଥିବେ, ଯଦି ୟାର ପ୍ରାଇସ୍ଟା 500 ଉପରେ କନଷ୍ଟାଣ୍ଟ ରହୁଛି, ଏଇ ଯେଉଁ ଲାଷ୍ଟ ଟ୍ରେଡ୍ କରୁଥିଲା କ୍ୟାଣ୍ଡେଲ୍ ଉପରେ, ଯଦି ଇଏ ନିହାତି ଭାବରେ ରିଜଲ୍ଟ ଭଲ ଆସିଛି, ଆଉ ଆମେ ହୋପ୍ ରଖିବା ଯେ ଏଇ ସେୟାରଟି ଏଇ ଲେଭେଲକୁ ଯିବା ପାଇଁ, ଯେହେତୁ ବାରମ୍ବାର ରେସିଷ୍ଟାନ୍ସ ଫେସ୍ କରୁଛି। ରେସିଷ୍ଟାନ୍ସ ଦେଖନ୍ତୁ, ଏଇଠି ଗୋଟେ ଏଇ ଜାଗାଟା, ପୁଣି ଏଇଠୁ ଖସିଲା, ପୁଣି ଏଇଠୁ ଖସିଲା। ତ ଆମେ ହୋପ୍ ରଖିବା ଏଇଟା ଯଦି ଯିବ କମ୍ ସେ କମ୍ 538, 540 ଯାଏ ଆମେ ହୋଲ୍ଡ କରିବା। ତାପରେ ମାର୍କେଟ ପୁଣି କରେକ୍ସନ୍ ନେଉଛି ନା ଆଗକୁ ବଢ଼ୁଛି, ସେଇଟା ଦେଖିକିରି ଏହାର ଷ୍ଟକ୍କୁ ଆମେ ସିଲେକ୍ଟ କରିବା। ତ ବର୍ତ୍ତମାନ ଆମେ ଏଇଟା ସ୍କ୍ରିନର ସାଇଟ୍କୁ ଯାଇଛୁ, ଏଇଠି ଦେଖିଦେବା ଟିକେ 5 ପଇସା କ୍ୟାପିଟାଲ ବାବଦରେ। 5 ପଇସା କ୍ୟାପିଟାଲର ଯଦି ଦେଖିବା, ତାର ପି ରେସିଓ 27, ROC ଠିକ୍ ଅଛି, ROE ମଧ୍ୟ ଠିକ୍ ଅଛି, ବୁକ୍ ଭ୍ୟାଲୁ ଠିକ୍ ରହିଛି। ତାପରେ ଆମେ ଦେଖିବା ଚାର୍ଟ। ତ ଆପଣ ଦେଖିଲେ, ଆନାଲିସିସ୍କୁ ଯଦି ଯିବା, ୟାର ପ୍ରୋ ଅପେକ୍ଷା କୋନ୍ ସାଇଡ଼୍ଟା ଟିକେ ବେଶୀ ଅଛି। ଆଉ କମ୍ପାରିଜନ୍ ଯଦି କରିବା ଅଲଗା ତୁଳନାରେ ୟାର କମ୍ପିଟେଟରମାନଙ୍କ ସହିତ, ୟାର ପୋର୍ଟଫୋଲିଓରେ ପାଇ 5paisa.comରେ ଯେଉଁଟା ଦେଖୁଛନ୍ତି ଆପଣ ଏବେ, ମୁଁ ଟିକେ ତାକୁ ହାଇଲାଇଟ୍ କରିଦିଏ ଜଷ୍ଟ ଜାଣିବା ପାଇଁ। ଏଇଟା ଫାଇଭ୍ ପଇସାର ଏଇଟା ପି ରେସିଓଟା 27.70 ରହିଛି। ଠିକ୍ ଅଛି, ଆଉ ଅଲଗାମାନଙ୍କ ତୁଳନାରେ ସାମାନ୍ୟ ଅଧିକା ଥିଲେ ମଧ୍ୟ ଏଇଟା ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ମୋର ଜାଣିବାରେ, ଯେତେ ଦୂର ମୁଁ ଆନାଲିସିସ୍ କରେ, ପି ରେସିଓ ଠିକ୍ ରହିଛି। ଆଉ କ୍ୱାର୍ଟରଲି ରିଜଲ୍ଟକୁ ବର୍ତ୍ତମାନ ଯିବା ଯଦି, ଆପଣ ଦେଖିପାରୁଛନ୍ତି କ୍ୱାର୍ଟରଲି ରିଜଲ୍ଟ ନେଟ୍ ପ୍ରଫିଟ୍ଟା ଗ୍ରୋ କରିଛି ନିହାତି ଭାବରେ। ଆଉ ଜୁନରେ ଦେଖେଇଛି, ଦେଖନ୍ତୁ ମାର୍ଚ୍ଚ ସୁଦ୍ଧା କେତେ ଟଙ୍କା ଥିଲା। ମାର୍ଚ୍ଚରେ ମୋତେ ସାଟିସ୍ଫାଏ ଲାଗୁନଥିଲା। ଦେଖନ୍ତୁ କେତେ, ଓନ୍ଲି 3। କେବେ ଏଇଟା ଯଦି ଇୟର୍ ଏଣ୍ଡ ମାର୍ଚ୍ଚ 2024 ସୁଦ୍ଧା ୟାର ନେଟ୍ ପ୍ରଫିଟ୍ଟା। କିନ୍ତୁ ଜୁନ୍ର ରିଜଲ୍ଟ ଆସିଲା, ଜୁନ୍ର ରିଜଲ୍ଟରେ କେତେ ଦେଖାଉଛି? 20।
ବହୁତ ମାତ୍ରାରେ ବୃଦ୍ଧି ପାଇଛି ଅଲଗା ବର୍ଷ ତୁଳନାରେ। ଇୟର୍ ଟୁ ଇୟର୍ ଅଛି, ଆପଣ କମ୍ପେୟାର କରିପାରୁଥିବେ ଏଠି। ଏଇଟା ସବୁ ଇୟର୍ ଗୁଡ଼ାକରୁ ଆପଣ ନେଟ୍ ପ୍ରଫିଟ୍କୁ ଯାଆନ୍ତୁ, ଦେଖନ୍ତୁ ଧୀରେ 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 ୟାର ମାନେ ଅନେକ କିଛି ବର୍ତ୍ତମାନ ଏଇ ଜୁନ୍ କ୍ୱାର୍ଟରରେ ବୃଦ୍ଧି ଘଟିଛି। ତ ସେୟାର ହୋଲ୍ଡ କରିବା ଯୋଗ୍ୟ, କିଛି ଅସୁବିଧା ନାହିଁ। ମୁଁ ବି ଏଥିରେ କିଛି ନିବେଶ କରିବି। ଆଉ ବର୍ତ୍ତମାନ ତା'ର ଟିକେ ପ୍ରଫିଟ୍ ଲସ୍ ଆମେ ଟିକେ ଇନଭେଷ୍ଟର ସାଇଟ୍କୁ ଯିବା, ଟିକେ କ'ଣ କହୁଛନ୍ତି। ପ୍ରମୋଟର ପାର୍ଟନର ଅଛନ୍ତି 32.80, FII hold କରିଛନ୍ତି, DII ବିଶେଷ କିଛି ହୋଲ୍ଡ କରିନାହିଁ। ଆଉ ପବ୍ଲିକ୍ ବେଶୀ ହୋଲ୍ଡ କରିଛନ୍ତି ସମସ୍ତଙ୍କଠୁ। ପ୍ରମୋଟର, FII, DII ଏ ସମସ୍ତଙ୍କଠୁ ମାନେ ପବ୍ଲିକ୍ ବେଶୀ ହୋଲ୍ଡ କରିଛନ୍ତି ୟାର ସେୟାର। ଠିକ୍ ଅଛି, କିଛି କମ୍ କମ୍ ମାତ୍ରାରେ ୟାକୁ ଆମେ ଇନଭେଷ୍ଟ ପାଇଁ ରଖିପାରିବା। ନେକ୍ସଟ ଆମେ ଯିବା ତାପରେ ଡିମାର୍ଟ କ'ଣ କହୁଛି। ଡିମାର୍ଟ ଫୁଡ୍ ବହୁତ ଚର୍ଚ୍ଚାରେ ଅଛି ବର୍ତ୍ତମାନ। ଡିମାର୍ଟ ରିଜଲ୍ଟ ଉପରେ ଦେଖିବା। DMart quarter 1 result, Avenue Supermart net profit rise 17% to 773 crore, revenue up to 18% year on year। ଖାସ୍ ବିଶେଷ ପରିବର୍ତ୍ତନ ନାହିଁ, କିନ୍ତୁ ଯାହା ବି ହେଉ 17%ରୁ ବର୍ତ୍ତମାନ 18%କୁ ବୃଦ୍ଧି ପାଇଛି। କିନ୍ତୁ ସେୟାରରେ ଟିକେ ଉଛାଲ ଦେଖିବାକୁ ମିଳିବ ଜଣାପଡ଼ୁଛି। ଆଉ ତାର ଟିକେ ଆନାଲିସିସ୍ ଭିତରକୁ ଟିକେ ଯିବା, ଦେଖିବା। ଏଇଟା ହେଲା ଡିମାର୍ଟ, Avenue Supermart Limited, P 1 to 1, 121 P ratio ଠିକ୍ ଅଛି ନା ନାହିଁ ଅଲଗାମାନଙ୍କ ତୁଳନାରେ? ଟିକେ ଚାର୍ଟ ଆନାଲିସିସ୍କୁ ଯିବା। ଆଉ ପ୍ରୋ କନ୍ ଠିକ୍ ରହିଛି ସବୁ। ପିଆର କମ୍ପାରିଜନ୍ କଲେ ଏଭିନ୍ୟୁର 1 ଟୁ 1 ଅଲଗାମାନଙ୍କ ତୁଳନାରେ ଟିକେ ବନ୍ଧୁ ମାନେ ଦେଖନ୍ତୁ, ଏଇଟା ଟିକେ ଧ୍ୟାନ ଦେବେ ଏଇ ଜିନିଷଟାକୁ। କମ୍ପେୟାର କଲା ସମୟରେ ଟିକେ ଏଇ ଟେବୁଲଟାକୁ ଟିକେ ନିରୀକ୍ଷଣ କରିବେ ଯେ ଆମେ ପି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୂମିକା ରହିଥାଏ ପି ଭ୍ୟାଲୁର। ଆଉ ମାର୍କେଟ କ୍ୟାପିଟାଲ ସାଙ୍ଗେ କିଛି ନାହିଁ। ଏଇଟା କେଉଁ ମାନେ ଆପଣ ଜାଣିପାରୁଥିବେ ଏଇଟା କେଉଁ କ୍ୟାପ୍ରେ ଯାଉଛି। ଆଉ ମାର୍କେଟ କ୍ୟାପ୍କୁ ଅନୁସାରେ ଏଇଟା ଲାର୍ଜ କ୍ୟାପ୍ର ସେୟାରଟା ଏଭିନ୍ୟୁ ସୁପର ଯେଉଁଟା ଯାଉଛି। ତାପରେ କ୍ୱାର୍ଟରକୁ ଯିବା। କ୍ୱାର୍ଟରର ରିଜଲ୍ଟ ଯଦି ଦେଖିବା, ନେଟ୍ ପ୍ରଫିଟ୍ ଦେଖନ୍ତୁ, ଦେଖିପାରୁଛନ୍ତି ମାର୍ଚ୍ଚ, ମୁଁ ଟିକେ ହାଇଲାଇଟ୍ କରିଦେଉଛି ଦେଖିବା ପାଇଁ। ଦେଖନ୍ତୁ ଗୋଟେ ମାର୍ଚ୍ଚ ମାସର, ଏଇ ମାର୍ଚ୍ଚ ମାସରୁ ଆମେ ଲାଷ୍ଟ କ୍ୱାର୍ଟର ଆଉ ଏଇ କ୍ୱାର୍ଟର ଜଷ୍ଟ କମ୍ପେୟାରଟା ଦେଖିବା। ଠିକ୍ ଅଛି। ଆଉ ଡିସେମ୍ବର କ୍ୱାର୍ଟର ବି ଯଦି ଦେଖିବେ, ଡିସେମ୍ବର କ୍ୱାର୍ଟରରେ ଠିକ୍ ଥିଲା, କିନ୍ତୁ ମାର୍ଚ୍ଚ କ୍ୱାର୍ଟର ତାଠାରୁ ଡାଉନ୍ ପ୍ରଫିଟ୍ ଦେଖାଉଥିଲା ନେଟ୍ ପ୍ରଫିଟ୍ଟା। କିନ୍ତୁ ଏଥର ଜୁନ୍ରେ ତାର ପ୍ରଫିଟ୍ର ମାତ୍ରାଟା ବଢ଼ିଛି। ସେୟାର ହୋଲ୍ଡ କରିବା ଯୋଗ୍ୟ, ଠିକ୍ ଅଛି। ମୁଁ ୟାର ସେୟାର ମଧ୍ୟ କିଛିଟା ହୋଲ୍ଡ କରିବି। ଆଉ ୟାର ଇନଭେଷ୍ଟରକୁ ଯଦି ଯିବା ଦେଖିବା, ଡିମାର୍ଟର ପ୍ରମୋଟର୍ସ 74.64, ଠିକ୍ ଅଛି। FII ବି ହୋଲ୍ଡ କରିଛନ୍ତି ଠିକ୍, DII hold କରିଛନ୍ତି ଠିକ୍, ଆଉ ପବ୍ଲିକ୍ ମଧ୍ୟ ଠିକ୍ଠାକ୍ ଅଛି। FII, DI ଆଉ ପବ୍ଲିକ୍ ବରାବର ପାଖାପାଖି ସମାନ ରହିଥିବା ବେଲେ ପ୍ରମୋଟରର ମାନଙ୍କର ଟିକେ ସେୟାର ହୋଲ୍ଡିଂଟା ବେଶୀ ରହିଛି। ଠିକ୍ ଅଛି। ତାପରେ ଆମେ ଦେଖିବା ଗୋଟେ ରିଜଲ୍ଟ। 5paisa.com ଗଲା, ଡିମାର୍ଟ ଗଲା, ବର୍ତ୍ତମାନ ତାପରେ GNA ଏକ୍ସଲେସ୍ ଲିମିଟେଡ଼ ଦେଖିବା। କ୍ୱାର୍ଟରଲି ରିଜଲ୍ଟରେ ସବୁବେଳେ ମନେ ରଖିବେ ଗୋଟେ କଥା, ଯଦି କମ୍ପାନୀର ଭଲ ରିଜଲ୍ଟ ଆସିଥାଏ, ମୁନାଫା ଆସିଥାଏ, ଆମେ ସେ ସେୟାରକୁ କମ୍ ସେ କମ୍ ଆଉ ଗୋଟେ କ୍ୱାର୍ଟର ପର୍ଯ୍ୟନ୍ତ ହୋଲ୍ଡ କରିପାରିବା। ରିଜଲ୍ଟ ଯଦି କିଛି ଖରାପ ଆସିବ, ତାପରେ ମାର୍କେଟ କରେକ୍ସନ୍ ନେବାର ଚାନ୍ସ ରହିଛି, କିନ୍ତୁ ସେତେବେଳେ ଯାଇ ମାର୍କେଟ ଆମକୁ ଭଲ ଗ୍ରୋଥ୍ ଦେଇଥାଏ। ଆଉ ଜଷ୍ଟ ତ ଏବେ ବଜେଟ୍ ଆସିବାର ଅଛି ଏଇ ମାସ ବି 23 ତାରିଖ, ତ ବଜେଟ୍ ପାଇଁ ବି ସମସ୍ତେ ଓଭରଅଲ୍ ଟିକେ ତାଙ୍କର ଫାଇନାନ୍ସିଆଲ ପ୍ୟାକେଜ୍ ଅନୁସାରେ ସମସ୍ତଙ୍କର ଅଭିବୃଦ୍ଧି ଘଟିବ ନିହାତି ଭାବରେ। ତଥାପି ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପରଫେକ୍ଟ 5ରୁ 10ଟା ସେୟାର ମୁଁ କେଉଁଟା ହୋଲ୍ଡ କରିବି ଏଇ ରିଜଲ୍ଟ ପାଇଁ ମୁଁ ଆପଣଙ୍କୁ ସେୟାର କରିବି।
ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପର୍ସନାଲ ମାନେ ଇଣ୍ଟରେଷ୍ଟ ନେଇକି ଆନାଲିସିସ୍ କରିକି ଆପଣ ରଖିପାରନ୍ତି। କିନ୍ତୁ ମୋର ଏଇଟା ସବୁଗୁଡ଼ାକ ବ୍ୟକ୍ତିଗତ ଆନାଲିସିସ୍। ମୁଁ ଯେଉଁଟା ରଖେ, ହୋଲ୍ଡ କରେ, ମୁଁ ସେଗୁଡ଼ାକ ଆପଣଙ୍କୁ ସେୟାର କରୁଛି ଯେତେ ଦୂର ମୋର ନଲେଜ୍ ଅଛି। ଠିକ୍ ଅଛି, ବର୍ତ୍ତମାନ ଜିଏନ୍ଏ ଏକ୍ସଲେସ୍ କ୍ୱାର୍ଟର ୱାନ୍ ରିଜଲ୍ଟକୁ ଯିବା। ଏ 16%, 16.21% year on year result ଆସିଛି। ଆଉ ହୋ ହୋ, ନେଟ୍ଟା କ'ଣ ସ୍ଲୋ ଚଲୁଛି। ଆମେ ବର୍ତ୍ତମାନ ଟିକେ ଜିଏନ୍ଏ ଆଲେକ୍ସ କାଫି ମାତ୍ରାରେ ଇଏ ରିଜଲ୍ଟ ଆସିବାର ପୂର୍ବରୁ ଇଏ ବ୍ରେକ୍ଆଉଟ୍ ଦେଇ ସାରିଛି, ବହୁତ ବଢ଼ିଆ ଷ୍ଟେଜ୍ରେ ଅଛି। ଆଉ ପୂର୍ବରୁ ଯେଉଁଟାକି ବର୍ଷ ଆରମ୍ଭରୁ ଯେଉଁଟା ଜାନୁଆରୀ ଫେବୃଆରୀରେ ଯେଉଁଠି ଟ୍ରେଡ୍ କରୁଥିଲା, ସେ ସେହି ରେଞ୍ଜକୁ ଯିବାର ଅଗ୍ରସର ହେଉଛି। ବର୍ତ୍ତମାନ ଭଲ ଷ୍ଟେଜ୍ରେ ଅଛି, ଏହାକୁ ମଧ୍ୟ ଫୋକସ୍ରେ ରଖିପାରିବେ ସେୟାରକୁ। ଜିଏନ୍ଏ ଏକ୍ସଏଲ୍ଏସ୍ ଲିମିଟେଡ଼ର ଆମେ ଯଦି ବର୍ତ୍ତମାନ ଜଷ୍ଟ ଦେଖିବା, ଷ୍ଟକ୍ର ପି ରେସିଓଟା ବର୍ତ୍ତମାନ 20.6 ରହିଛି। ଆଉ କିଛି ଦିନ ହେଲା ଇଏ ମୁଣ୍ଡ ଟେକୁଛି ଉପରକୁ, ଠିକ୍ ଅଛି। ଆଉ ପ୍ରୋ କୋନ୍ ୟାର ଖାସ୍ ନାହିଁ କମ୍ପାନୀର କିଛି ବିଶେଷ। ଡିଭିଡେଣ୍ଡ ତ ଦେଉ ନାହିଁ ଇଏ ଲାଷ୍ଟ 3 ଇୟର୍ ହେଲା ବହୁତ, ମାନେ dividend pay out has been low at 10.2 of profit over last 3 years. ଠିକ୍ ଅଛି ଭାଇ, ଡିଭିଡେଣ୍ଡ ନ ଦିଅ, କିନ୍ତୁ କମ୍ ସେ କମ୍ ଗ୍ରୋଥଟା ତ କରିବା କଥା। ଇନଭେଷ୍ଟର ଦୃଷ୍ଟିରୁ ତ ସେଇ କଥା କହିବା ଆମେ। ପି ରେସିଓ ଦେଖନ୍ତୁ, ବର୍ତ୍ତମାନ ଯଦି କମ୍ପେୟାର କରିବା, ଆଉ ଦେଖୁଛନ୍ତି ଏଇଟା ଜିଏନ୍ଏର ପି ରେସିଓ ଠିକ୍ ଅଛି, 20.64, ଅଲଗାମାନଙ୍କ ତୁଳନାରେ ତାର ପେୟାର କମ୍ପାରିଜନ୍ ଯଦି କରିବା, ଠିକ୍ ଅଛି। ତାପରେ କ୍ୱାର୍ଟରଲି ରିଜଲ୍ଟକୁ ଯିବା। କ୍ୱାର୍ଟରଲି ରିଜଲ୍ଟ ଦେଖନ୍ତୁ, ନେଟ୍ ପ୍ରଫିଟ୍ ବର୍ତ୍ତମାନ ଗତ କ୍ୱାର୍ଟର ତୁଳନାରେ ଏ କ୍ୱାର୍ଟରରେ ଠିକ୍ ରହିଛି। ମାର୍ଚ୍ଚ କ୍ୱାର୍ଟରରେ ପ୍ରଫିଟ୍ଟା 17 ଥିଲା ବେଲେ ବର୍ତ୍ତମାନ 28, 70-80%ର ପ୍ରଫିଟ୍ରେ ଗ୍ରୋଥ୍ ଦେଖିଛି। ଗତ କ୍ୱାର୍ଟର ତୁଳନାରେ ଅଧିକା ଦେଖାଉଛି। ଭଲ ପ୍ରଫିଟ୍ ଦେବ ଏଇଟା, ସେୟାରଟାକୁ ହୋଲ୍ଡ କରିବା। ନେକ୍ସଟ ଯିବା ଆମେ ଆଉ ଦେଖିବା, ତାପରେ ରହିଲା ଓରିଏଣ୍ଟାଲ ହୋଟେଲ ଲିମିଟେଡ୍। ଏଇ ସେୟାର ସମ୍ପର୍କରେ ବି ଟିକେ ଚର୍ଚ୍ଚା କରିବା। ମୁଖ୍ୟ ପାଞ୍ଚ ଛଅଟା ସେୟାରକୁ ଏଇ କ୍ୱାର୍ଟର ପାଇଁ ହୋଲ୍ଡ କରିବା। Oriental Hotel quarter one result loss at 1.3.5 crore, revenue decreased by 11.47 year on year, loss 1.3.3 1.35 crore. ଆଉ ଏନାଲିସିସ୍ କ'ଣ କରିବା ଭାଇ? ଯଦି ହୋଲ୍ଡ କରିଛନ୍ତି କରନ୍ତୁ, ଆପଣଙ୍କ ଯଦି ପେସେନ୍ସ ଅଛି। ମୁଁ କିନ୍ତୁ ନୂଆ ଇନଭେଷ୍ଟ ଏଥିରେ କରିବାକୁ ଚାହିଁବି ନାହିଁ। ଯେଉଁ କ୍ୱାର୍ଟରରେ ମୋତେ ଟିକେ ଲସ୍ର ରିଜଲ୍ଟ ଆସେ, ମୁଁ କିଛି ଦିନ ପାଇଁ ରଖେ ନାହିଁ। କିନ୍ତୁ ଯଦି କମ୍ପାନୀର ସବୁ କିଛି ଠିକ୍ଠାକ୍ ଥାଏ, ଏନାଲିସିସ୍ ଯଦି ମାର୍କେଟ କରେକ୍ସନ୍ ନିଏ କିଛି, ଆପଣ ନେକ୍ସଟ ମାନେ କ୍ୱାର୍ଟର ପାଇଁ ଯଦି ୟାକୁ ହୋଲ୍ଡ କରିବାକୁ ଚାହୁଁଥିବେ ବା ଏଭାରେଜ୍ କରିବାକୁ ଚାହୁଁଥିବେ, ଆପଣ ଆଗରୁ ରଖିଛନ୍ତି, ଯଦି କିଛି ଆଉ ଟିକେ ପ୍ରଫିଟ୍ ବୁକିଂ ଆସୁଛି, ଯଦି ଏଭାରେଜ୍ କରିବାକୁ ଚାହିଁବେ ତ ୱେଟ୍ କରିପାରନ୍ତି। ମୋତେ ଟିକେ ରିଜଲ୍ଟ ଅନୁସାରେ ମୋତେ ଆଗକୁ ଇଏ ସେୟାରଟା ଗ୍ରୋ କରିବାର ସମ୍ଭାବନା ବିଶେଷ ଦେଖାଯାଉ ନାହିଁ। ଆପଣ ପର୍ସନାଲ୍ ମାନେ ଏନାଲିସିସ୍ ଟିକେ କରିବେ ୟା ଉପରେ, ଠିକ୍ ଅଛି। ତାପରେ ଯିବା ଆମେ ନେକ୍ସଟ HCL technology. ଯେମିତି ଦେଖିପାରୁଛନ୍ତି ଯେ HCL technology quarter result live profit ଅଛି 20.46% year on year. ୟାର ଯାହା ପ୍ରଫିଟ୍ ଦେଖାଇଲା, ଚାଲନ୍ତୁ ଟିକେ ୟାର ଆନାଲିସିସ୍ ଭିତରକୁ ଯିବା। HCL technology, HCL technology limited. ହଁ ଭାଇ, P ratio 25.8, ROEC ଠିକ୍ ଅଛି, ROE ମଧ୍ୟ ଠିକ୍ ଅଛି, ବହୁତ ବଢ଼ିଆ। ଚାର୍ଟ ଆନାଲିସିସ୍ ଖୁବ୍ ସୁନ୍ଦର ଭାବରେ ବଢ଼ୁଛି କିଛି ଦିନ ହେଲା। ଆଉ ଖାଲି ପ୍ରୋ, ଖାଲି ପ୍ରୋଜ୍, କ'ଣ ନାହିଁ କିଛି ୟାର, ଖାଲି ପଜିଟିଭ୍ ଗୁଣ ଗୁଡ଼ାକ ଦେଇଦେଇଛ କିରେ, କ'ଣ କିଛି ନାହିଁ? ହଉ, ତାପରେ ଦେଖିବା ୟାର କମ୍ପାରିଜନ୍ ଯଦି ଦେଖିବା ୟାର HCL Technology 25 P ratio, ଅଲଗାମାନଙ୍କ ତୁଳନାରେ ଠିକ୍ ଠାକ୍ ରହିଛି। ସମସ୍ତଙ୍କ ଅଲଗାମାନଙ୍କ ତୁଳନାରେ ବି ବହୁତ ବଢ଼ିଆ ରହିଛି। ତାପରେ ଆମେ ଯିବା ୟାର ଟିକେ କ୍ୱାର୍ଟର ରିଜଲ୍ଟକୁ। କ୍ୱାର୍ଟର ରିଜଲ୍ଟ ଦେଖିବା, ନେଟ୍ ପ୍ରଫିଟ୍ ହଁ ବୃଦ୍ଧି ହେଇଛି। ଆଉ ମାର୍ଚ୍ଚ କ୍ୱାର୍ଟର ଆଉ ଜୁନ୍ କ୍ୱାର୍ଟର, ଏଇଟା ମାର୍ଚ୍ଚର ରିଜଲ୍ଟଟା ଏତିକି ଥିଲା, 3995 ଥିଲା ବେଲେ ଏବେ ଜୁନରେ 4259 ନେଟ୍ ପ୍ରଫିଟ୍ଟା। ମଝିରେ ଦେଖନ୍ତୁ, ଡିସେମ୍ବର ଇୟର୍ ଏଣ୍ଡ ବେଳକୁ ଯେଉଁ କ୍ୱାର୍ଟର, ଫୋର୍ଥ କ୍ୱାର୍ଟର ବେଳକୁ, ମାନେ ଥ୍ରୀ କ୍ୱାର୍ଟରରେ ଅଧିକା ଥିଲା, 4 ନମ୍ବର କ୍ୱାର୍ଟର ବେଳକୁ ବର୍ଷ ଏଣ୍ଡ ବେଳକୁ କମିଗଲା ତାର। ତାପରେ ଏବେ ଫାର୍ଷ୍ଟ କ୍ୱାର୍ଟରରେ ପୁଣି ଗ୍ରୋ ଦେଖାଯାଇଛି। ଠିକ୍ ଅଛି, ଏସ୍ଏଲ୍ରେ ଭଲ ମୁନାଫା ଦେଇପାରେ। ୟାକୁ ମଧ୍ୟ କ୍ୱାର୍ଟର ନେକ୍ସଟ କ୍ୱାର୍ଟର ପାଇଁ ହୋଲ୍ଡ କରିବା। ଆଉ ୟାର କ୍ୟାସ୍ ଫ୍ଲୋଟା ଖୁବ୍ ସୁନ୍ଦର ଅଛି। ଗତ ମାର୍ଚ୍ଚ 2023 ତୁଳନାରେ ମାନେ ଏବେକାର ଯଦି କମ୍ପେୟାର କରିବା ଆମେ ନେଟ୍ କ୍ୟାସ୍ ଫ୍ଲୋଟା ହେଲା, ବର୍ତ୍ତମାନ ବହୁତ ପଜିଟିଭରେ ଅଛି, ଭଲ ଅଛି। Thank you HCL. ଚାଲନ୍ତୁ ପୁଣି ୟାର ଇନଭେଷ୍ଟର ଲାଇନ୍କୁ ଟିକେ ଯିବା, ଦେଖିବା ସେୟାର ଗୁଡ଼ାକ କିଏ କିଏ ହୋଲ୍ଡ କରିଛନ୍ତି କ'ଣ। ପ୍ରମୋଟର ପାଖରେ 60%, FII ପାଖରେ ବି, ପ୍ରମୋଟର ପାଖରେ ଠିକ୍ ଅଛି, FII ପାଖରେ 9.65, DII ଅଛି 14%, ଆଉ ପବ୍ଲିକ୍ ପାଖରେ ରହିଛି ୟାର ସେଲ୍ ହୋଲ୍ଡିଂ 4.34। ଏଇଟା ଠିକ୍ଠାକ୍ ଅଛି। ପବ୍ଲିକ୍ ପାଖରେ ବେଶୀ ଥିଲେ ଭଲ ନାହିଁ ମୋ ମତରେ। ଏମାନଙ୍କ ପାଖରେ ଯଦି ବେଶୀ ରହୁଛି, ଏ ଚୋଖା ବେପାରୀ ଗୁଡ଼ାକ ଏମାନେ, ଏମାନଙ୍କ ପାଖରେ ଯଦି ବେଶୀ ରହୁଛି, ସେୟାରଟା ଭଲ ଗ୍ରୋଥ୍ କରିଥାଏ। ଠିକ୍ ଅଛି। ତାପରେ ଆମେ ଟିକେ ଦେଖିଦେବା ଏର ଚାର୍ଟ ଆନାଲିସିସଟା କ'ଣ କହୁଛି। HCL ଖୁଲଜା ସିମ୍ ସିମ୍ କ'ଣ କହିଲା? ହଁ, HCL technology ଠିକ୍ ଅଛି, ଖୁବ୍ ସୁନ୍ଦର ଭାବରେ ଆଗକୁ ବଢ଼ୁଛି। ଦେଖାଯାଉ ଯଦି ୟାକୁ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ ଆସୁଛି ଆମର ବାରମ୍ବାର ରେଜିଷ୍ଟାନ୍ସକୁ ସପୋର୍ଟ, ମାନେ ଏଇଟା ନେଇକି ଯେଉଁ ଖସି ଯାଉଛି, ଏଥର ଯଦି 1600କୁ ଛୁଇଁବାର ସମ୍ଭାବନା ବହୁତ ଅଛି। ରିଜଲ୍ଟ ଭଲ ଆସିଛି। ତାପରେ ଯଦି ଏ ଠିକ୍ଠାକ୍ ରହିଲା, ଆମେ ଉପରକୁ ବିଶେଷ ଭାବରେ ହୋଲ୍ଡ କରିବା। ୟାର ଟପ୍ ଯେତିକି ଲଗେଇଛି, ପୁଣି ଇଏ ଶୀର୍ଷକକୁ ଯିବାର ଚେଷ୍ଟା କରିବ। ଖୁବ୍ ଶୀଘ୍ର ପହଞ୍ଚିବା ସମ୍ଭାବନା ରହିଛି। ମୁଁ ନିହାତି ଭାବରେ ସେୟାରକୁ ହୋଲ୍ଡ କରିବି। ଠିକ୍ ଅଛି, ଆପଣମାନଙ୍କ ଇଚ୍ଛା ଅନୁସାରେ କରିପାରନ୍ତି। ନେକ୍ସଟ ଯିବା, ତାପରେ ଆଉ ଗୋଟେ ଲାଷ୍ଟ ରହିଲା IREDA, ଇରେଡ଼ାକୁ ଟିକେ ଦେଖିଦେବା। ଆଉ ଭିଡ଼ିଓଟାକୁ କାଫି ଲମ୍ବା ହେଇଗଲାଣି ବୋଧହୁଏ, ଟିକେ ୟାକୁ ପୁଣି ବିରତି ଦେବା। ଆସିଯାରେ ଆରେଡା, ଇରେଡା କ୍ୱାର୍ଟର ରିଜଲ୍ଟ ଆସିଛି, ନେଟ୍ ପ୍ରଫିଟ୍ 383 କ୍ରୋର୍। ବାহ, ଖୁବ୍ ସୁନ୍ଦର। ରେଭିନ୍ୟୁ ଅପ୍ ହେଇଛି 32% year on year. Loan sanction grow manifold to 9210 crore. ଠିକ୍ ଅଛି ଭାଇ, ଇରେଡା ଆମେ ଆପଣଙ୍କୁ ଟିକେ ଦେଖିନେବା ଆମର ସ୍କାନରରେ କ'ଣ କହୁଛି scanner. IREDA, Indian Renewable Energy Development Agency Limited, କାଫି ଚର୍ଚ୍ଚାରେ ଅଛି ଇରେଡାଟା, କାହିଁକି ନା ବର୍ତ୍ତମାନ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟଟା ସବୁବେଳେ ରେଲୱେ ସେକ୍ଟରକୁ ଫୋକସ୍ ଦେଇ ଆସିଛି ମୋଦି ଗଭର୍ଣ୍ଣମେଣ୍ଟ। ଆଉ ଯେହେତୁ ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ସେକ୍ଟରରେ ଇଏ ଅଛି, ବିଭିନ୍ନ ପ୍ରକାରର ରିନ୍ୟୁଏବଲ୍ କାମ ଗୁଡ଼ାକରେ ୟାର ପ୍ରମୁଖ ଭୂମିକା ରହିଥାଏ। ତେଣୁକରି ଇନଭେଷ୍ଟର କାଫି ମାତ୍ରାରେ ଇନଭେଷ୍ଟ କରୁଛନ୍ତି ଏଠି। ଷ୍ଟକ୍ ପି ରେସିଓ ହେଲା 57, ROC 9.30 17, ଠିକ୍ଠାକ୍ ଅଛି। ଭଲ ଗ୍ରୋଥ୍ ମଧ୍ୟ ଦେଖାଉଛି ସେୟାରଟା। ୟାର ପ୍ରୋଜ୍ ଅପେକ୍ଷା କୋନ୍ ସାଇଡ଼୍ଟା ଟିକେ ଅଧିକା ମାତ୍ରାରେ ରହିଛି। ଦେଖିବେ, ଏ ସାଇଟ୍ ଖୋଲିକି ମୁଁ ଯେମିତି ସର୍ଚ୍ଚ କରୁଛି, ଆପଣ ଟିକେ କମ୍ପେୟାର କରିବେ ଏସବୁ ଗୁଡ଼ାକ। ତାରପରେ ପି ରେସିଓକୁ ଯଦି ଦେଖିବା, କାଫି ମାତ୍ରାରେ ଅଧିକାରେ ଅଛି ପି ମାତ୍ରାଟା। ଦେଖନ୍ତୁ କ'ଣ ଘଟୁଛି ୟାର। କିନ୍ତୁ ମୁଁ ହୋଲ୍ଡ କରିବି, ଯେହେତୁ ମାନେ ରିଜଲ୍ଟ ଭଲ ଆସିଛି, ମାନେ ପି ରେସିଓର ମାତ୍ରାଟା ଅଲଗା ତୁଳନାରେ ଯଦିଓ ଅଧିକା ରହିଛି, ତଥାପି ବି ଗୋଟେ ରିସ୍କ ନେବା କଥା ଏ ସେକ୍ଟରରେ। ଆଉ କ୍ୱାର୍ଟରଲି ରିଜଲ୍ଟକୁ ଟିକେ ଦେଖିବା। ପ୍ରଫିଟ୍ଟା ବିଶେଷ କିଛି ପରିବର୍ତ୍ତନ ମୋତେ ଲାଗୁନାହିଁ। ନେଟ୍ ପ୍ରଫିଟ୍ ଆପଣ ବି ଦେଖିପାରୁଥିବେ, ଏଇଟା କାହିଁ ଲାଗୁଛି ନେଟ୍ ପ୍ରଫିଟ୍ଟା। ଏଇଟା ଦେଖନ୍ତୁ, ନେଟ୍ ପ୍ରଫିଟ୍ ଗତ ମାର୍ଚ୍ଚରେ ଦେଖନ୍ତୁ କେତେ ଅଛି, 337 କ୍ରୋଡ଼, ଏଥର 384। ହଁ, ବୃଦ୍ଧି ହେଇଛି, ସେଭଳି ବିଶେଷ କିଛି ମାନେ ପରିବର୍ତ୍ତନ ଲକ୍ଷ୍ୟ ନାହିଁ, କିନ୍ତୁ ବୃଦ୍ଧି ହେଇଛି କମ୍ପାନୀର, ଠିକ୍ଠାକ୍ ପ୍ରଫିଟ୍ ଦେଖେଇପାରେ। ହୋଲ୍ଡିଂ ଉପରେ ଟିକେ ଦେଖିବା ୟାର କ'ଣ ରହିଛି କ୍ୟାସ୍ ଫ୍ଲୋଟା। ଓ, ଗତ ବର୍ଷ ମାର୍ଚ୍ଚରେ ଟିକେ ମାଇନସ୍ ଥିଲା। ଏଥର ତ କ୍ୟାସ୍ ଫ୍ଲୋଟା ରିଫ୍ଲେକ୍ଟ କରୁନାହିଁ ଏଠି, ଆମେ ଜାଣିପାରିଲାନି। ଇନଭେଷ୍ଟରକୁ ଯିବା, ଦେଖିବା ଇନଭେଷ୍ଟର, ପ୍ରମୋଟର। ଉଫ୍, ପ୍ରମୋଟର ବହୁତ ହୋଲ୍ଡିଂ କରିଛନ୍ତି ୟାର, କିନ୍ତୁ FII DI ପାଖରେ ନାହିଁ ୟାଙ୍କର ସେୟାର। ଦେଖିପାରୁଛନ୍ତି, ପ୍ରମୋଟର 75%, କିନ୍ତୁ FII 2.70 crore, ଆଉ DI ବିଶେଷ ହୋଲ୍ଡ କରିନାହାନ୍ତି, କିନ୍ତୁ ପବ୍ଲିକ୍ ବହୁତ ହୋଲ୍ଡରେ ରଖିଛନ୍ତି। ଏଇଟା କମ୍ ମାତ୍ରାରେ ସବୁ ଯେଉଁମାନଙ୍କର ଭଲ ରିଜଲ୍ଟ ଆସିଛି, ସମସ୍ତଙ୍କର ଯଦି ପଜିଟିଭ୍ କିଛି ଜାଣୁଛନ୍ତି, ତାଙ୍କର ସେୟାର କିଛି କିଛି ମାତ୍ରାରେ ପୋର୍ଟଫୋଲିଓରେ ରଖିବାର କିଛି ଅସୁବିଧା ନାହିଁ, ରଖନ୍ତୁ, ଭଲ ମୁନାଫା ଏମାନେ ମାନେ ଦେବେ। ଆଉ ଆଜିର କମ୍ପାରିଜନ୍ ଏତିକିରେ ରହିଲା। ଧନ୍ୟବାଦ ଆପଣମାନଙ୍କୁ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ମୋ ଭିଡ଼ିଓ ପାଇଁ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁବେଳେ ଆପଣଙ୍କୁ ଏମିତି ଆନାଲିସିସ୍ ଭିଡ଼ିଓ ଆଣିବି, ଖୁବ୍ ସୁନ୍ଦର ଭିଡ଼ିଓ ଗୁଡ଼ାକ ଯେଉଁଟା ମୁଁ ପୋଷ୍ଟ କରିବି, ଆଉ ସେୟାର ସମ୍ବନ୍ଧିତ ଅନେକ କିଛି ଆପଣଙ୍କୁ ମୁଇଁ ମାର୍ଗଦର୍ଶନ କରିବି। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।